ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବିଶାଳ ରାକ୍ଷୀ ମଧ୍ୟରେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପୁରୀ ବେଳାଭୂମିରେ ପଦ୍ମଫୁଲ ମଧ୍ୟରେ ମହାପ୍ରଭୁଙ୍କର ମୁଖମଣ୍ଡଳ ଗଢ଼ି ରାକ୍ଷୀର ରୂପରେଖ ଦେଇଛନ୍ତି। ଏଥିସହ ପବିତ୍ର ରକ୍ଷାବନ୍ଧନର ଶୁଭେଚ୍ଛା ଦେବା ସହିତ ଜୟ ଜଗନ୍ନାଥ ବୋଲି ବାଲୁକା କଳାରେ ଲେଖିଛନ୍ତି ସୁଦର୍ଶନ ପଟ୍ଟନାୟକ। କେବଳ ଏତିକି ନୁହେଁ, ପ୍ରଧାନମନ୍ତ୍ରୀଙ୍କ ଲୋକାଲ ଫର ଭୋକାଲର ବାର୍ତ୍ତା ଦେଇ ସ୍ୱଦେଶୀକୁ ଆପଣାଅ ବୋଲି ସୁଦର୍ଶନ କହିଥିବା ବେଳେ 6 ଫୁଟ ଉଚ୍ଚତାରେ ହୋଇଛି ଏହି ବାଲୁକା କଳା। ଚଳିତ ବର୍ଷ ରାକ୍ଷୀରେ ସ୍ୱଦେଶୀ ରାକ୍ଷୀ ବ୍ୟବହାର ପାଇଁ ସେ ଏହି ବାଲୁକା ଚିତ୍ରକଳାରେ ବାର୍ତ୍ତା ଦେଇଛନ୍ତି। ତେବେ ସୁଦର୍ଶନଙ୍କ ଦ୍ୱାରା ନିର୍ମିତ ଏହି ସୁନ୍ଦର ଆକର୍ଷଣୀୟ ବାଲୁକା କଳାକୁ ଦେଖିବାକୁ ପୁରୀ ବେଳାଭୂମିରେ ବହୁତ ପର୍ଯ୍ୟଟକଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା।
ରକ୍ଷାବନ୍ଧନ ଅବସରରେ ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ସ୍କଲ୍ପଚର୍ସ କରିଛୁ ଏବଂ ତା ସହିତ ଆମେ ମେସେଜରେ ଲେଖିଛୁ ଜୟ ଜଗନ୍ନାଥ, ହାପି ରକ୍ଷାବନ୍ଧନ। ଏବଂ ବିଶେଷ କରି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସ୍ଲୋଗାନ ରହିଛି ଯେ ଲୋକାଲ୍ ଫର୍ ଭୋକାଲ୍, ଆମର ଯେଉଁ ନିଜସ୍ୱ କାରିଗରମାନେ ଯେଉଁ ରାକ୍ଷୀ ତିଆରି କରୁଛନ୍ତି, ଆମ ଦେଶରେ ଯାହା ତିଆରି ହେଉଛି, ମୋର ସମସ୍ତଙ୍କୁ ମଧ୍ୟ ଅନୁରୋଧ, ଆମେ ସମସ୍ତେ ଆମ ନିଜ ଜିନିଷକୁ ଆମେ ନିଜେ ପ୍ରେଜେଣ୍ଟ କରିବା, ଗିଫ୍ଟ କରିବା ଏବଂ ଲୋକାଲ୍ ଫର୍ ଭୋକାଲ୍ ବୋଲିକି ଯେଉଁ ସ୍ଲୋଗାନ ଅଛି, ତାକୁ ନେଇକି ମଧ୍ୟ ସମସ୍ତଙ୍କୁ ଅପିଲ କରାହେଉଛି ଯେ ଆମେ ସମସ୍ତେ ଆମ ନିଜ ଦେଶର ରାକ୍ଷୀ ଭଉଣୀମାନେ, ଭାଇମାନଙ୍କୁ ପ୍ରେଜେଣ୍ଟ କରନ୍ତୁ।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।